ଅହଙ୍କାର ଶୂନ୍ୟ ଆଚରଣ ହିଁ ପ୍ରକୃତ ଆଧ୍ୟାତ୍ମିକତା। ଅନେକ ସମୟରେ ଆମେ ଆଧ୍ୟାତ୍ମିକତାକୁ ଭିନ୍ନ ଭାବରେ, ଭିନ୍ନ ଉପାୟରେ ଆମର ସୁବିଧା ପାଇଁ ଆମେ ବ୍ୟବହାର କରିଥାଉ। ଅନେକ ଲୋକ କହିଥାନ୍ତି ମଠ ମନ୍ଦିର ଆଦିକୁ ଯିବା ଆଧ୍ୟାତ୍ମିକତା। ଅନେକ ଲୋକ କହିଥାନ୍ତି ନିଜ ଘରେ ପୂଜା ଅର୍ଚ୍ଚନା କରିବା ଆଧ୍ୟାତ୍ମିକତା। ଅନେକ ଲୋକ କହିଥାନ୍ତି ଜପ ତପ ଆଦି ବିଭିନ୍ନ ପ୍ରକାର ସାଧନା କରିବା ମଧ୍ୟ ଆଧ୍ୟାତ୍ମିକତା। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ପ୍ରକୃତ ଆଧ୍ୟାତ୍ମିକତା ହେଉଛି ଯେ ମୁଁ ମୋ ଅହଙ୍କାରକୁ ଦୂର କରିନେବି। ମୁଁ ମୋ ଦୈନନ୍ଦିନ ଜୀବନରେ ଅହଙ୍କାର ଦ୍ୱାରା ବଶବର୍ତ୍ତୀ ହୋଇ ଯେଭଳି କାର୍ଯ୍ୟ ନ କରିବି। ମଠ ମନ୍ଦିର ଯିବା, ଜପ ତପ ଆଦି କରିବା, ପୂଜା ଅର୍ଚ୍ଚନା ଆଦି କରିବା ନିତ୍ୟାନ୍ତ ଆବଶ୍ୟକ। ଏହା ମୋର ଅହଙ୍କାରକୁ ମାର୍ଜିତ କରିବା ଦରକାର। କିନ୍ତୁ ମୋର କ'ଣ ହୋଇଥାଏ, ଅନେକ ସମୟରେ ଲୋକମାନେ ମଠ ମନ୍ଦିର ଆଦିକୁ ଯିବା ଦ୍ୱାରା ନିଜର ଅହଙ୍କାରକୁ ସୁଦୃଢ଼ କରିଥାନ୍ତି। ମୁଁ ଜଣେ ଭକ୍ତ, ମୁଁ ଜଣେ ଜ୍ଞାନୀ, ମୁଁ ଜଣେ ଗୁଣୀ, ମୁଁ ହେଉଛି ଜଣେ ଆଧ୍ୟାତ୍ମିକବାଦୀ। କିନ୍ତୁ ମନେ ରଖନ୍ତୁ, ସେତିକିବେଳେ ଜଣେ ବ୍ୟକ୍ତି ଆଧ୍ୟାତ୍ମିକତାର ପଥରେ ଆଗେଇ ଚାଲିଥାଏ, କହିପାରନ୍ତି ଆଧ୍ୟାତ୍ମିକବାଦୀ ହୋଇ ଉଠିଥାଏ, ଯେତେବେଳେ ବ୍ୟକ୍ତି ତାର ଅହଙ୍କାରକୁ ନିଜ କବଳରେ ରଖିଥାଏ। କିଭଳି ଦେଖନ୍ତୁ ଜୀବନକୁ, ଅହଙ୍କାର ସେତିକି ବେଳେ ଦୃଢ଼ୀଭୂତ ହୋଇଯାଇଥାଏ, ଅହଙ୍କାର ସେତିକି ବେଳେ ଶକ୍ତ ହୋଇଥାଏ ଯେତେବେଳେ ଆପଣ ଆପଣଙ୍କ ରାଗ ଦ୍ୱେଷ ଅନୁସାରେ ଆପଣ ଯାହା ଚାହାନ୍ତି ତାହା କରନ୍ତି, ଯାହା ନ ଚାହାନ୍ତି ତାହା କରନ୍ତି ନାହିଁ। ଯେତେବେଳେ ରାଗ ଦ୍ୱେଷ ଦ୍ୱାରା ଆପଣ ବଶବର୍ତ୍ତୀ ହୋଇ କାର୍ଯ୍ୟ କରନ୍ତି, ସେତେବେଳେ ଆପଣଙ୍କର ଅହଙ୍କାର ଅଧିକରୁ ଅଧିକ ମଜବୁତ ହୋଇଯାଇଥାଏ। ଆଉ ଥରେ ଅହଙ୍କାର ମଜବୁତ ହୋଇଗଲେ ଆପଣ ସବୁବେଳେ ନିଜ ପାଖରେ ହାରିଯିବେ, କିନ୍ତୁ ଅନ୍ୟ ପାଖରେ ହାରିବା ପାଇଁ କେବେ ହେଲେ ପ୍ରସ୍ତୁତ ହେବେ ନାହିଁ। ସେଥିପାଇଁ ମଠ ମନ୍ଦିର ଯାଆନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ସବୁକିଛି କରନ୍ତୁ, ସେଥିମଧ୍ୟରେ ମଧ୍ୟ ନିଜର ରାଗଦ୍ୱେଷକୁ କିଭଳି ପରିମାର୍ଜିତ କରିବେ ସେଥିପ୍ରତି ଟିକେ ଚିନ୍ତିତ ରୁହନ୍ତୁ।